ଭବାନୀପାଟଣା ସହରସ୍ଥିତ ପରଦେଶୀପଡା ଦୁର୍ଗାପୂଜା କମିଟି ତରଫରୁ ଶାରଦୀୟ ଦୁର୍ଗାପୂଜା ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭବାନୀପାଟଣା ପୌରପାଳିକା ପୌରାଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଶ୍ରୀମତୀ ରଞ୍ଜୁକ୍ତା ପ୍ରଧାନ, ପୂଜା କମିଟି ସଭାପତି ଶ୍ରୀଯୁକ୍ତ ମନୋଜ ପାଣିଗ୍ରାହୀ, ଦୁର୍ଗାପୂଜା କମିଟିର ମହିଳା ନେତ୍ରୀଗଣ, ପୂଜା କମିଟିର କର୍ମକର୍ତ୍ତା, ବଜରଙ୍ଗ ଘଣ୍ଟା ଦଳ, ପରଦେଶୀପଡ଼ା, ଆମ୍ବ ଗଛପଡ଼ା, ଟିଭି ସେଣ୍ଟର ପଡ଼ା, ପୁରୁଣାପଡ଼ା, ନକଟିଗୁଡ଼ାରୁ ଅନେକ ଭକ୍ତବୃନ୍ଦ ମାଙ୍କ ପୂଜାର୍ଚ୍ଚନା ପାଇଁ ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।